ମୁଁ ଶଙ୍କର୍ଷଣ ପଣ୍ଡା, ଜଣେ ଏଠି ସଂସ୍କୃତ ଶିକ୍ଷକ ଆପଏଣ୍ଟ ହେଇଥିଲି ବହୁତ ଦିନ ପୂର୍ବରୁ। ଏଠି ଆସିବା ମୋର ପ୍ରାୟ 5-7 ବର୍ଷ ହେଇଗଲାଣି। ଆଉ ଆମେ ଆସିଲୁଣି ପ୍ରାୟତଃ 9ଟା ବେଳୁ, ଏବେ ଯାଏଁ ତ ଠିଆ ହେଇଛୁ ଲାଇନ୍ରେ। ଏଠି ବହୁତ ଏଇ ଶିବରାତ୍ରି ସମୟରେ ବହୁତ ଭକ୍ତଙ୍କ ସମାଗମ ହୁଏ। ଏମିତି ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼େ। ଆଉ ଯେଉଁ ବ୍ୟବସ୍ଥା କରାହେଇଛି, ଗାଡ଼ି ଗୁଡ଼ାକ ଅନ୍ୟ ଜାଗାରେ ପାର୍କ କରାହେଇଛି, ଆଉ ମହିଳା ଆଉ ପୁରୁଷ ବି ଅଲଗା ଅଲଗା କରାହେଇଛି। କିଛି ଲୋକ ଏପଟେ ସେପଟେ ଅବଶ୍ୟ ଆସିଯାଉଛନ୍ତି, କିନ୍ତୁ ପ୍ରଶାସନର ଯେଉଁ ପ୍ରବନ୍ଧ ତା ତ ବଢ଼ିଆ ଅଛି। ଆଉ ତାପରେ ଦେଖାଯିବ କେତେ ସମୟ ଲାଗିବ ଏଠି ଠାକୁରଙ୍କୁ ଦେଖା କରିବାରେ। ଆଉ ଏଠିକାର ମନ୍ଦିର ବିଷୟରେ ମୁଁ ଯଦି କହିବାକୁ ଚାହିଁବି, ଏଇ ଯେଉଁ ମନ୍ଦିର ପରିସର ବଣେଇଗଡ଼ର ମୋତେ ବହୁତ ବଢ଼ିଆ ଲାଗେ। ଆଉ ଅନ୍ୟ ଅନେକ ଜାଗା ମୁଁ ବୁଲିଥିଲେ ବି ଏ ପରିସରଟା ମୋତେ ବହୁତ ଭଲ ଲାଗେ। ଆଉ ଅନ୍ୟ ଜାଗାରେ ଏଇ ଯେଉଁ ଏତେ ମୁକ୍ତ ପରିସରଟା ପ୍ରାୟତଃ ଦେଖାଯାଏ ନାହିଁ। ଶିବରାତ୍ରିର ଗୋଟେ ଅନୁଭବ ମୁଁ କହିବି, ଏଇ ଯେଉଁ ଗତ ଥର ମୁଁ ଆସିଲି, ଦେଖିଲି ସନ୍ଧ୍ୟା ସମୟରେ, ମୋତେ ଏଇଠି ବହୁତ ବଢ଼ିଆ ଲାଗୁଥିଲା। ସେମାନେ ପୁରା ଭକ୍ତ, ଏଇ ଯେଉଁ ପୁରା କ୍ୟାମ୍ପସ୍ ଆପଣ ଦେଖୁଛନ୍ତି, ସେ କ୍ୟାମ୍ପସ୍ଟା ପୁରା ପରିସରଟା କ'ଣ କୁହାଯାଏ ଦୀପମାଳାରେ ସଜା ହେଇଯାଇକି ଯେମିତି ଭକ୍ତମାନେ ସବୁ ବସିଥାନ୍ତି ମହାଦୀପ ଉଠିଲା ବେଳକୁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏହା
କେତେ ଉତ୍ସାହ ଅଛନ୍ତି ଆପଣ ଦର୍ଶନ କରିବା ପାଇଁ?
ହଁ, ଉତ୍ସାହ ତ ବହୁତ ବଢ଼ିଆ। ଭଗବାନ ଶିବ ଯେମିତିକି ଆମର ଏଠି ଦେଖିବେ, ଆଉ ଗୋଟେ ବଢ଼ିଆ କି କେହି ଏଠି କିଛି ଜାତିଆଣ ମନୋଭାବ ବି ନାହିଁ କି କିଏ କ'ଣ କ'ଣ ବୋଲି, ସମସ୍ତେ ଏକା ସାଙ୍ଗରେ ଲାଇନରେ ଧାଡ଼ି ହେଇକି ଯାଉଛନ୍ତି। କୌଣସି ପ୍ରକାର କାହାକୁ ବିଶେଷ ଭାବରେ ଅଟକା ଯାଉନାହିଁ କି ତମେ ରୁହ କି ତମେ ଅମକ କି ତମେ ସମକ ବୋଲି। ସମସ୍ତେ ଗୋଟେ ଧାଡ଼ିରେ ଠିଆ ହେଇକି ସମସ୍ତେ ସାଙ୍ଗରେ ହିଁ ଯାଉଛନ୍ତି। ସେମିତି କୌଣସି ପ୍ରତିବନ୍ଧକ ନାହିଁ।
ମୋ ନାଁ ହେଲା ମହେଶ୍ୱର ସାହୁ। ଆମର ଯେଉଁ ବାଣେଶ୍ୱର ଉନ୍ନୟନ କମିଟି ଅଛି, ମୁଁ ତାର ଜେନେରାଲ ସେକ୍ରେଟାରୀ।
କ'ଣ ରହିଛି ଆଜି ମନ୍ଦିର ନୀତିକାନ୍ତି କ'ଣ ରହିଛି, କେତେବେଳେ ପହଡ଼ ଭାଙ୍ଗିଲା ଏବଂ କେମିତି ଦର୍ଶନ ବ୍ୟବସ୍ଥା ରହିଛି?
ଇଏ ହେଲା ପୁରାଣ ପ୍ରସିଦ୍ଧ ମନ୍ଦିର। ଆମର ରାତି 3ଟାରୁ ନୀତିକାନ୍ତି ଅନୁସାରେ ପୂଜା ଚାଲିଛି। ଆଉ ଏ ବର୍ଷ ଆମେ ଯାହା ଅନୁମାନ କରୁଛୁ, ଗତ ବର୍ଷ ଅପେକ୍ଷା ବହୁତ ଭିଡ଼ ହେବେ। ଆଉ ଦେବୋତ୍ତର କମିଟି ଆମର ଡେଭଲପମେଣ୍ଟ କମିଟିର ମିଳିତ ଉଦ୍ୟମରେ ସବୁ ଭଲ ଭାବରେ ଚାଲିଛି। ବିଭିନ୍ନ ପ୍ରକାର ଯାହା ଆୟୋଜନ କରିବା କଥା ଆମେ ଡିସ୍କସ୍ କରିଥିଲୁ, ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି।
କେମିତି କ'ଣ ପାର୍କିଂ ବ୍ୟବସ୍ଥା କେମିତି ରହିଛି, ପ୍ରଶାସନର ବ୍ୟବସ୍ଥା କେମିତି ରହିଛି, ପାଣି ବ୍ୟବସ୍ଥା କେମିତି ରହିଛି?
ପ୍ରଶାସନ ତାର ବଢ଼ିଆ ସବୁ ବନ୍ଦୋବସ୍ତ କରିଛନ୍ତି। ପାନୀୟ ପାଣି ବ୍ୟବସ୍ଥା କରାହେଇଛି, ପାର୍କିଂ ବ୍ୟବସ୍ଥା 2ଟା ପାର୍କିଂ କରାହେଇଛି। ଆମର ସେକେଣ୍ଡ ଗେଟ୍ରେ ଗୋଟେ ପାର୍କିଂ ହେଇଛି। ତାପରେ ଆମର ଦେଓଗାଁ ସ୍କୁଲ ପଛପଟେ ଫ୍ରଣ୍ଟ ଗେଟ୍ ସାମ୍ନାରେ ଗୋଟେ ପାର୍କିଂ ହେଇଛି। ତାପରେ ଏ ବର୍ଷ ବଜାର ବସି ଦୋକାନ ଅଲଗା ଜାଗାରେ ବସିଛି, ମେଳା ବସିଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇଟା ଯେ 5 ଦିନ ମେଳାଟା କେମିତି କରି କଣ୍ଟିନ୍ୟୁ କରିବ 5 ଦିନ। ଏ ବର୍ଷ ତ ହେଇପାରିଲା ନାହିଁ, ଆସନ୍ତା ବର୍ଷ ସେ ତାର ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ମହାଦୀପ କେତେବେଳେ ନିର୍ଘଣ୍ଟ ହେଇଛି?
ମହାଦୀପ ଆମର ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ ରାତି 12ଟାରେ ଉଠିବ।
ମନ୍ଦିର ଇତିହାସ ବିଷୟରେ କ'ଣ କହିବେ?
ନାଇଁ, ଏଟା ସବୁ ବର୍ଷ ଚାଲି ଆସୁଛି, ଏଇଟା ନୂଆ କଥା ନୁହେଁ। ଏଟା ଆମର ବହୁତ ପ୍ରତିଷ୍ଠିତ ଦେବତା ଅଛନ୍ ବାବା ବାଣେଶ୍ୱର। ଆଉ ଏଇଟା କେଉଁ କାଳୁ ଅଛନ୍ ଏଟାର ବି ହିଷ୍ଟ୍ରି ନାହିଁ। ଆମକୁ କୁହାହେଇଛି ସିଏ ଗୋଟେ ମହାରାଜା ଥିଲେ, ରଜା ଥିଲେ ବାଣାସୁର କହିକି। ସିଏ ଆମର ବାବା ବାଣେଶ୍ୱରକୁ ବନାରସରୁ ଧରିକି ଆଣିକି ଏଠି ସ୍ଥାପନା କରିଥିଲେ। ତ ସେଇଟା ହେଲା। ଆଉ ତ ସବୁ ପ୍ରତିବର୍ଷ ଏପରି ହୁଏ, ଲୋକ ଭିଡ଼ ତ କମି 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 ବେଶୀ ବେଶୀ ହେଉଛି। ଆଉ ଭଲରେ ଆମର ଏ ପରବଟା ହେଇଯାଉଛି। ଆଉ
ନୀତିକାନ୍ତି ସାର୍ କେମିତି ରହିଛି, ପ୍ରଶାସନ କେମିତି ବ୍ୟବସ୍ଥା ହେଇଛି ଆଜି?
ନାଇଁ, ସେ ପ୍ରଶାସନ ବହୁତ ବଢ଼ିଆ କୋଅପରେସନ୍ କରେ। ଆଗରୁ ଗୋଟେ ଦୁଇ ତିନିଟା ମିଟିଂ ଡାକନ୍ତି, ସେଇଠି କାହା କି ଡ୍ୟୁଟି ଦିଆଯିବ, କେଉଁ କେଉଁ ଡିପାର୍ଟମେଣ୍ଟ ସବୁ ସେଠି ଡାଇରେକ୍ଟ କରାହୁଏ। ଆଉ ବହୁତ ଶାନ୍ତିରେ ଆମର ପରବଟା ଗଡ଼ିଯାଏ। ଆଉ thank you.